ତ ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣର କ୍ଲାସ୍ 10ର ଟ୍ରିଗୋନୋମେଟ୍ରି 1 ନମ୍ବର 8 ନମ୍ବର ପର୍ଯ୍ୟନ୍ତ MCQ discussion କରିବା। ଠିକ୍ ଅଛି, ତ ସମୟ ନଷ୍ଟ କରି ଚାଲ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, tan A 1/2 କେତେ ଦେଇଛି? Tan A 1/2, cot B ଦେଇଛି 3। ଆଚ୍ଛା, tan A ଦେଇଛି 1/2, cot B ଦେଇଛି 3। ତ cot bଟା ଆମେ ଲେଖିପାରିବା tan ବିରେ ଲେଖିଲେ କେତେ ହେବ? 1/3 ହେବ। ତେଣୁ ଆମେ tan A ଆଉ tan B ପାଇଗଲେ। ତ tan A plus ବିର ଫର୍ମୁଲା କ'ଣ? Tan A plus ବିର ଫର୍ମୁଲା କ'ଣ ନା tan A plus tan B divided by 1 minus tan A into tan B। ଠିକ୍ ଅଛି, ଏବେ ଆମେ କ'ଣ ଫର୍ମୁଲା ଅନୁସାରେ ପକାଇଯିବା ଭ୍ୟାଲୁ। ତ tan ଏର ଭ୍ୟାଲୁ କେତେ? 1/2 ପ୍ଲସ୍ tan ବିର 1/3, 1 minus 1/2 into 1/3। ଆଚ୍ଛା, 1/2ରେ 1/3 ଆଡ଼୍ କଲେ କେତେ ହେଇଯିବ? 1/6। ଠିକ୍ ଅଛି, ସରି, 5/6 ହେଇଯିବ। କେତେ ହେଇଯିବ? 5/6। ଏଇଟା କେତେ ହେଇଯିବ ଆମର? 1 ମାଇନସ୍ 1/6। ତ 5/6 ଡିଭାଇଡ଼େଡ଼ ବାଇ 5/6 କେତେ ହେଇଗଲା? 5/6। ତ କେତେ ହେଇଯିବ? 1। ତ 1 ମାନେ ଟ୍ୟାନ୍ କେଉଁ ଭ୍ୟାଲୁଟା 1? 45। ତ ଟ୍ୟାନ୍ 45ଟା ହେଲା କେତେ? 1। ତେଣୁ ଅପସନ୍ ହେବ 45। ଠିକ୍ ଅଛି, ତେଣୁ ଆମେ କମ୍ପେୟାର କରିବା, ଟ୍ୟାନ୍ର 45 ହେଲା 1, ତେଣୁ ଏ ପ୍ଲସ୍ ବିଟା ହେଇଗଲା 45। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଦେଖ, tan A, tan 1 degree, tan 2 degree, tan 3 degree, ଏମିତି ଟ୍ୟାନ୍ 89 ଡିଗ୍ରୀ ପର୍ଯ୍ୟନ୍ତ। ତେଣୁ ଆମେ କ'ଣ କରିପାରିବା? ତ ଏମିତିଆ କ୍ୱେଶ୍ଚିନ୍ ଥିଲେ ଟ୍ୟାନ୍ 1 ପାଖକୁ ଆମେ ଟ୍ୟାନ୍ 89 ଆଣିପାରିବା, ସେମିତି ଟ୍ୟାନ୍ 2 ପାଖକୁ ଆମେ ଟ୍ୟାନ୍ 88 ଆଣିପାରିବା, ଏମିତି ଆମେ ଆଣିପାରିବା। ଠିକ୍ ଅଛି, ଟ୍ୟାନ୍ 1ଟାକୁ ଆମେ ଲେଖିପାରିବା ଟ୍ୟାନ୍ 90 ମାଇନସ୍ 89। ଠିକ୍ ଅଛି ନା ନାହିଁ? ସେମିତି ଟ୍ୟାନ୍ 89ଟାକୁ ତା ବଦଳରେ ଟ୍ୟାନ୍ 89 ସେମିତି ରହିଲା, ଟ୍ୟାନ୍ 2 ବଦଳରେ ଟ୍ୟାନ୍ 90 ମାଇନସ୍ 88 ଲେଖିପାରିବା, ଏଇଟା ଟ୍ୟାନ୍ 88 ସେମିତି ରହିଲା। ଠିକ୍ ଅଛି ବୁଝିଲେ? ଟ୍ୟାନ୍ 90 ମାଇନସ୍ 89 କେତେ? Cot 89 into tan 89। ସେମିତି ଏଇଟା tan, sorry, cot 88 into tan 88। ତେଣୁ ଏଇପରି ଭାବେ କ'ଣ ହେଇଯିବ? ତେଣୁ ଏସବୁ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲେ ସବୁ କେତେ ରହିବ? ଆଉ 1। କେତେ ରହିବ? 1। ତେଣୁ ଅପସନ୍ ବି। ଥାର୍ଡ଼ ଦେଇଛି ସାଇନ୍ 120। ଆଚ୍ଛା, ସାଇନ୍ 120ର ମୂଲ୍ୟ କେତେ ପିଲାମାନେ? ଯେ √3/2। କେତେ? √3/2। ସେମିତି ଟ୍ୟାନ୍ 150ର କେତେ? -1/√3। କେତେ? -1/√3 ବାହାର କରିବା ଦେଖିବ। ସେମିତି କସ୍ 135ର କେତେ? -1/2 √2। ତ ଇଏ ହେଲା √3/2, ମାଇନସ୍ ମାଇନସ୍ ପ୍ଲସ୍ ହେଲା 1/√2 ବା √6। √3ରେ √2 ମଲ୍ଟିପ୍ଲାଏ କରିଦେଲେ √6 ହେଲା। ତେଣୁ ଆମେ ଯଦି ଲସାଗୁ ନେଇଗଲେ କେତେ ହେଇଗଲା ଏଠି? ଯେ 2 √6। କେତେ ହେଇଗଲା? 2 √6। ଏଟା ଡିଭାଇଡ଼ କରିଦେଲେ, 2 ଡିଭାଇଡ଼ କରିଦେଲେ ହେଲା 6। ତେଣୁ √18 ପ୍ଲସ୍ ଏଇଟା ଆମେ ସେ √6 ଡିଭାଇଡ଼ କଲେ 2 ହେଲା 2। ଆଚ୍ଛା, √18ଟା ଦେଖ ହେଇଯିବ 3 √2। କେତେ ହେଇଯିବ? 3 √2 ପ୍ଲସ୍ 2ଟା ବଦଳରେ ଆମେ √2 ଇଣ୍ଟୁ √2 ଲେଖିପାରିବା ନା ନାହିଁ? କାରଣ √2ରେ √2 ଗୁଣିଲେ 2 ହେଲା। ଠିକ୍ ଅଛି, ତେଣୁ 2 √6ଟାକୁ ଆମେ ଭାଙ୍ଗିକି ପୁଣି √3 ଇଣ୍ଟୁ √2 କରିଦେଲେ। ତ ବର୍ତ୍ତମାନ ଦେଖ, ଆମେ ଉପରୁ √2 କମନ୍ ନେଇଗଲେ 3 plus, sorry, 3 plus √2 ରହିଲା, ତଳେ ରହିଲା √2 into 2 √3। Clear ଅଛି? ତେଣୁ √2 2 କ୍ୟାନସଲ୍ ହେଲେ 3 plus √2 by 2 √3। ତେଣୁ ଅପସନ୍ ହେଲା ବି। କ୍ଲିୟର୍ ଅଛି? ତାପରେ ଫୋର୍ କ୍ୱେଶ୍ଚିନ୍, ସାଇନ୍ ଏ ଦେଇଛି 12/13, ତାହେଲେ କଟ୍ ଏ କେତେ ପଚାରିଛି। ଆଚ୍ଛା, କଟ୍ ଏଟା ଆମେ ଜାଣିଛନ୍ତି କେତେ? Cos A by sine A। ଆଚ୍ଛା, କଟ୍ ଆଗେ କସ୍ ବାହାର କରିବା। ତେଣୁ କସ୍ ଏଟା କେତେ ହେଇଯିବ? 1 ମାଇନସ୍ 12/13ର ସ୍କୋୟାର ରୁଟ୍ ଓଭର। ତେଣୁ 1 minus 145 by 169। ଏଟାକୁ ସଲ୍ଭ କଲେ ବାହାରିବ 25 by 169, ଯେଉଁଟାକି 5/13। କେତେ ହେଲା? କସ୍ ବାହାରିଲା 5/13। ଆଚ୍ଛା, କସ୍ଟା 5/13, ସାଇନ୍ଟା ହେଲା 12/13। ତେଣୁ 13 13 କ୍ୟାନସଲ୍ ହେଇଯିବ, 5/12 ହେଇଯିବ। କେତେ ହେଇଯିବ? 5/12। କାହିଁକି ଏଇଟା ଦୁଇଟା ଭରା ହେଲା ନା କଟ୍ ଏଇଟା ହେଲା cos A by sine A। ଠିକ୍ ଅଛି, ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Sec square 90 plus theta minus cot square 180 minus theta 100।
ତ ସେକ୍ 90 ପ୍ଲସ୍ ଥିଟା କେତେ? ମାଇନସ୍ କୋସେକ୍ ଥିଟା। ଯେହେତୁ ଏଠି ଗୋଟେ ସ୍କୋୟାର ଅଛି, ତେଣୁ cosec square theta minus cot 180 minus ଥିଟାଟା ସେଇ କଟ୍ ଥିଟା। ତେଣୁ କଟ୍ ଥିଟାର ସ୍କୋୟାର କେତେ ହେଇଯିବ? Sorry, minus cot theta, minus cot ଥିଟାର square କେତେ ହେଇଯିବ? Cot square theta. ଆଚ୍ଛା, cosec square theta minus cot square theta କେତେ? ୱାନ୍। କେତେ? ୱାନ୍ ନା ନାହିଁ? ତେଣୁ ଅପସନ୍ ହେଲା ୱାନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି tan 45 plus theta, tan 45 minus ଥିଟାର ମାନ କେତେ? ଆଚ୍ଛା, ଟ୍ୟାନ୍ 45 ଥିଟାକୁ ଆମେ ଲେଖିପାରିବା ନା ନାହିଁ? Tan 90 minus 45 plus theta, ଠିକ୍ ଅଛି, into tan 45 minus theta, tan 45 minus theta. ଆଚ୍ଛା, ଟ୍ୟାନ୍ 90 ମାଇନସ୍ ଥିଟାଟା କେତେ ହେଇଯିବ? କଟ୍ ଥିଟା କେତେ ହେଇଯିବ? ତେଣୁ cot 45 plus theta into tan 45 minus theta, sorry, ଏଇଟା ମାଇନସ୍ ହେବ, ହେଲା ତ ମାଇନସ୍ ହେବ। ତେଣୁ କଟ୍ରେ ଟ୍ୟାନ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ୱାନ୍ ହେଇଯିବ, କାରଣ ଦୁଇଟାକ ରେସିପ୍ରୋକାଲ୍। ତେଣୁ ଅପସନ୍ ହେଇଯିବ ଡି, ୱାନ୍। Tan 70, tan 20, ଠିକ୍ ଅଛି। ଆଚ୍ଛା, ଟ୍ୟାନ୍ 70ଟାକୁ ମୁଁ ଯଦି ଭାଙ୍ଗି କହିବି ଟ୍ୟାନ୍ 90 ମାଇନସ୍ 20, ଠିକ୍ ଅଛି, ଇଣ୍ଟୁ ଏଠି ଟ୍ୟାନ୍ 20 ହିଁ ଲେଖାଗଲା। ଟ୍ୟାନ୍ 90 ମାଇନସ୍ 20ଟା କେତେ ଯେ cot 20 into tan 20। ତେଣୁ କଟ୍ ଟ୍ୟାନ୍ ଦୁଇଟା ରେସିପ୍ରୋକାଲ୍, ଗୁଣିଦେଲେ କେତେ ହେଇଯିବ? ୱାନ୍। ଠିକ୍ ଅଛି। ତ sine 75 cos 15, sine 75କୁ ଯଦି ମୁଁ ଭାଙ୍ଗିବି, sine 90 minus 15 minus cos 15, ଠିକ୍ ଅଛି। ତେଣୁ ଭାଙ୍ଗିବା ଶିଖିଥିବା ଦରକାର। ତ 90 ମାଇନସ୍ 15 ହେଲେ ସାଇନ୍ 90 ମାଇନସ୍ ଥିଟା, ତେଣୁ କସ୍ ଥିଟା, ଥିଟା ଜାଗାରେ 15 ଅଛି, ତେଣୁ 15 ଲେଖିଲି, ମାଇନସ୍ କସ୍ 15, ଠିକ୍ ଅଛି। କସ୍ 15 କସ୍ 15 ଗଲା ଜିରୋ, ତେଣୁ ଅପସନ୍ ଡି କ୍ଲିଅର୍। ଆଚ୍ଛା, cos 0, cos 1, cos 2, ଏମିତି କସ୍ 90 ଅଛି। ଆଚ୍ଛା, ଏଇଠି ଦେଖ କସ୍ 90 ଅଛି, କସ୍ 90 ଭ୍ୟାଲୁ କେତେ? ଜିରୋ। ତେଣୁ ଜିରୋରେ ଏସବୁ ମଲ୍ଟିପ୍ଲାଏ ହେଇଛି, ଯାହା ଜିରୋରେ ଯାହା ବି ମଲ୍ଟିପ୍ଲାଏ ହେବ କ'ଣ ହେବ? ଜିରୋ। ତ ଅପସନ୍ ଡାଇରେକ୍ଟ ହେଲା ଜିରୋ। ବୁଝିପାରିଲେ ପିଲାମାନେ? ଆଚ୍ଛା, ଦେଇଛି କସ୍ ଏ ପ୍ଲସ୍ ବି ହେଲା ହାଫ୍, 1/2। ଆଚ୍ଛା, କସ୍ର କେଉଁ ଆଙ୍ଗେଲଟା 1/2 କିଏ କହିପାରିବ? ତ ପିଲାମାନେ ଦେଖ, କସ୍ର 60ଟା ହେଲା 1/2, ତେଣୁ ଏଇଟା କସ୍ 60। ଯଦି ଆମେ କମ୍ପେୟାର କରିବା, ଏଠି ଏ ପ୍ଲସ୍ ବି ଜାଗାରେ କେତେ ଅଛି? 60। ତେଣୁ ଏ ପ୍ଲସ୍ ବିକୁ ଆମେ ଲେଖିପାରିବା 60। ସେମିତି √3/2 କେଉଁଟା ହେବ? କସ୍ର 30। କେଉଁଟା? କସ୍ର 30। ତାହେଲେ ଏ ମାଇନସ୍ ବିକୁ କମ୍ପେୟାର କଲେ ବାହାରିବ 30। ଯଦି ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଉଛନ୍ତି, ତାହେଲେ ଟୁ ଏ ବାହାରିଲା କେତେ? 90। ତେଣୁ ଏ ବାହାରିଲା କେତେ? 45। କେତେ ବାହାରିଲା? 90 ବାଇ 2, 45। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, କଟ୍ର ମୂଲ୍ୟ ଦେଇଛି, କସ୍ 130ର ମାନ କେତେ? ଆଚ୍ଛା, କସ୍ 130। ଆଚ୍ଛା, ଏଇଟା ଆମେ ଭାଙ୍ଗିପାରିବା କସ୍ 180 ମାଇନସ୍ 50, ଠିକ୍ ଅଛି। Cos 180 minus theta minus cos theta minus cos 50, ତେଣୁ ଅପସନ୍ ହେଲା ଡି। ଠିକ୍ ଅଛି ପିଲାମାନେ। ଟ୍ୟାନ୍ ଏଇଟା ଦେଇଛି √3 ସେକ୍। ଆଚ୍ଛା, ଆମର ଗୋଟେ ଫର୍ମୁଲା ଅଛି, ସେକ୍ ହେଲା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଏର ରୁଟ୍ ଓଭର୍, ୱାନ୍ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାରର ରୁଟ୍ ଓଭର୍, ତେଣୁ ୱାନ୍ ପ୍ଲସ୍ ଥ୍ରୀର ରୁଟ୍ ଓଭର୍, ତେଣୁ ଫୋର୍ର ରୁଟ୍ ଓଭର୍ କେତେ ହେଲା ନା ଟୁ। ଠିକ୍ ଅଛି ପିଲାମାନେ, ଅପସନ୍ ବି। ତାପରେ ଦେଖିବା, ଠିକ୍ ଅଛି, ଯଦି ଏ ପ୍ଲସ୍ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଏବଂ ସାଇନ୍ ଏଟା ସାଇନ୍ ବି ସହିତ ସମାନ ହେଲା। ଆଚ୍ଛା ଦେଖ, ଏଇଠି ଦେଖ, ସାଇନ୍ ଏଟା ସାଇନ୍ ବି ସହିତ ସମାନ ହେବ, ତାହେଲେ ଏ ଯାହା ହେବ ବି ବି ସେୟା ହେବ, ଆଉ ଏ ବି ଦୁଇଟା ସୂକ୍ଷ୍ମକୋଣ। ଆଚ୍ଛା, ସୂକ୍ଷ୍ମକୋଣ ମାନେ ଦେଖ କେତେ ହେଇପାରିବ? ଯଦି ଆମେ ନେଲେ ମନେକର ସୂକ୍ଷ୍ମକୋଣ 30 ନେଲେ, କେତେ ନେଲେ? 30। ଏଟା 30 ନେଲେ ସାଇନ୍ ବିଟା ବି 30 ହେବ, 30 30 କେତେ ହେଇଯିବ ମିଶିକି? 60। ତେଣୁ 60 ଅପସନ୍ ଅଛି କି ନାହିଁ? ତାପରେ ଆମେ ଧର ନେଲେ 45, କେତେ ନେଲେ? 45। ଆଚ୍ଛା, 45 45, ସାଇନ୍ 45 ଯାହା ସାଇନ୍ 45 ଯାହା, ଦୁଇଟାଙ୍କ ସେମ୍ ଅଛି। ଆଚ୍ଛା, 45 45 ମିଶିକି କେତେ ହେବ? 90। ବୁଝିଗଲା? ତେଣୁ ଏଇ ଦୁଇଟାଙ୍କ ସୂକ୍ଷ୍ମକୋଣ, ଏ ବି ଦୁଇଟାଙ୍କ ସୂକ୍ଷ୍ମକୋଣ ଆଉ ମିଶିକି 90, ଏଇଟା ହିଁ ଅପସନ୍ରେ ଅଛି, ଆଉ ହିଁ ଏଇ ଯୋଉଟା ଅପସନ୍ରେ ହେଇପାରିବ ନାହିଁ। ଠିକ୍ ଅଛି, ଟିକେ ଦିମାଗ ୟୁଜ୍ କରିବ। ଟ୍ୟାନ୍ 26 ଏଠି ଅଲରେଡ଼ି ଦେଇଦେଇଛି ତୁମକୁ ଆନ୍ସର୍, ଟିକେ ଖାଲି ଦିମାଗ ୟୁଜ୍ କରିବ ଯେ। ଆଚ୍ଛା, କଟ୍ଟାକୁ ଆମେ ଭାଙ୍ଗିବା, ତ ଟ୍ୟାନ୍ କଟ୍ 64କୁ ଆମେ ଭାଙ୍ଗିବା, ତେଣୁ ଟ୍ୟାନ୍ 90 ମାଇନସ୍ 26, ଠିକ୍ ଅଛି। Tan 26, tan 90 minus theta କେତେ? କଟ୍ ଥିଟା କେତେ? ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତେଣୁ କ୍ୟାନସଲ୍ ହେଇକି କେତେ ହେଇଗଲା? ୱାନ୍। ତେଣୁ ଅପସନ୍ ବାହାରିଲା ଡି, ୱାନ୍। ନିମ୍ନୋକ୍ତ ମଧ୍ୟରୁ ତ୍ରିକୋଣମିତି ଅନୁପାତଟି ସଂଜ୍ଞା ବିହୀନ, ସଂଜ୍ଞା ବିହୀନ ଯାହାର ସଂଜ୍ଞା ନାହିଁ। ଆଚ୍ଛା ଦେଖ, ସେକ୍କୁ ଆମେ ଚେକ୍ କରୁଛି, ସେକ୍ 180ଟାକୁ ଆମେ ଯଦି ଭାଙ୍ଗି ହେବ Sec 90 plus 90 କେତେ ହେଇଯିବ? 90 plus 90। Sec 90 plus theta କେତେ? ମାଇନସ୍ କେତେ ହେଇଯିବ? Sec 90 plus theta minus cosec 90। ଆଚ୍ଛା, କୋସେକ୍ 90ଟା କେତେ ହେଇଯିବ? କୋସେକ୍ 90ଟା ଦେଖ, କୋସେକ୍ 90 ହେଇଯିବ ଆମର ସାଇନ୍ 90 କେତେ? ସାଇନ୍ 90 ହେଲା 1, ତେଣୁ କୋସେକ୍ 90 ମାଇନସ୍ 1, ତେଣୁ ସେକ୍ 180 ହେବ ନାହିଁ। ତାପରେ ଆମେ ସେକ୍ 120 ଦେଖିବା। ସେକ୍ 120 ହେଲା 90 ପ୍ଲସ୍ ଥିଟା। କେତେ ହେଲା? ସେକ୍ଟା ହେଲା 90 ପ୍ଲସ୍ ଥିଟା, ତାହେଲେ ସେ minus cosec theta, cosec 30। ଆଚ୍ଛା, କୋସେକ୍ 30ଟା କେତେ ହେଉଛି ପିଲାମାନେ ଦେଖ, କୋସେକ୍ 30ଟା ହେଉଛି ଆମର 2। କେତେ ହେଉଛି? 2। ତେଣୁ ଏଇଟା ହେଲା ମାଇନସ୍ 2, ତେଣୁ ଏଇଟା ବି ନୁହଁ। ଆଚ୍ଛା, କୋସେକ୍ 180, ତ କୋସେକ୍ 180, କୋସେକ୍ 180 କେତେ? 90 ପ୍ଲସ୍ 90। ତ cosec 180, 90, cosec 90 plus theta minus sec theta, sec 90 କେତେ ହେଲା? ସେକ୍ 90। ଆଚ୍ଛା, ସେକ୍ 90ଟା କେତେ? କସ୍ 90ର 1 by 0, infinity, 1 by 0, ସଂଜ୍ଞାହୀନ ନା ସଂଜ୍ଞା ବିହୀନ ନାହିଁ, ତେଣୁ କୋସେକ୍ 180 ହିଁ ହେବ, ଯିଏକି ସଂଜ୍ଞା ବିହୀନ। ସେଠି ଦେଖ, ଏ କୋଶ୍ଚିନ୍କୁ ଦେଖ, ଲକ୍ଷ୍ୟ କର, ଏଠୁ ହିଁ ଜାଣିପାରିବ। Tan 80, 70, 60, 50, 40, ତାପରେ 30, 20, 10। ଯଦି ଆମେ ସଜାଡ଼ିବା ଯେମିତି ଏ ପୂର୍ବରୁ କରିଥିଲେ, ଟ୍ୟାନ୍ 80 ପାଖକୁ ଆଣିବା ଟ୍ୟାନ୍ 10, ସେମିତି ଟ୍ୟାନ୍ 70 ପାଖକୁ ଆଣିବା ଟ୍ୟାନ୍ 20, ଏମିତି ଯଦି ଆଣିକି ସଜାଡ଼ିବା, ତାହେଲେ ଟ୍ୟାନ୍ଟାକୁ 80ଟାକୁ ଆମେ ଭାଙ୍ଗିପାରିବା ଟ୍ୟାନ୍ 90 ମାଇନସ୍ 10। ଠିକ୍ ଅଛି, ଏଇଟା ଟ୍ୟାନ୍ 10 ଲେଖିପାରିବା, ଏଇଟା tan 90 minus 20 into tan 20 ଆମେ ଲେଖିପାରିବା। ଏଇଟା ହେଇଯିବ cot 10 into tan 10, ଏଇଟା cot 20 into tan 20। ସେହିପରି ଭାବରେ ଆମେ ଭାଙ୍ଗିଦେଲେ ସବୁ କଟିଯିବ, ଟ୍ୟାନ୍ କଟ୍ ରେସିପ୍ରୋକାଲ୍ ଦୁଇଟା, ତେଣୁ କେତେ ହେଇଯିବ? କଟିଯାଇକି ସବୁ ଜାଗାରେ 1 ହେବ। କେତେ ହେବ? 1 ହେବ। ଆଚ୍ଛା, cos square 90 plus alpha, cos 90 plus alpha କେତେ? କସ୍ 90 ପ୍ଲସ୍ ଥିଟା କେତେ? ମାଇନସ୍ ସାଇନ୍ ଥିଟା। କେତେ? ମାଇନସ୍ ସାଇନ୍ ଥିଟା। ଯେହେତୁ ସ୍କୋୟାର ଅଛି, ତେଣୁ ସାଇନ୍ ସ୍କୋୟାର ଆଲଫା ହେଇଯିବ। କେତେ ହେଇଯିବ? ଏଇଟା ହେଇଗଲା ସାଇନ୍ ସ୍କୋୟାର ଆଲଫା। ତେଣୁ ଏଇଟା cos 180 minus theta କେତେ? ମାଇନସ୍ କସ୍ ଆଲଫା। ତେଣୁ ମାଇନସ୍ କସ୍ ଆଲଫା, ଯେହେତୁ ସ୍କୋୟାର ଅଛି, ତେଣୁ କସ୍ ସ୍କୋୟାର ଆଲଫା। ଏଇଟା ସାଇନ୍ ସ୍କୋୟାର ଆଲଫା, ସରି, ଏଠି ସ୍କୋୟାର ଛାଡ଼ି ଦେଇଥିଲି। Sine square alpha cos square alpha କେତେ ହେବ? ଫର୍ମୁଲା ଆମର 1, ତେଣୁ 1 ହେଲା। Tan A 1 by root 3 ହେଲେ ଏର ପରିମାଣ କେତେ? ଆଚ୍ଛା, ଟ୍ୟାନ୍ର କେଉଁ ଆଙ୍ଗେଲ ହେଲା 1 ବାଇ ରୁଟ୍ 3? ଯେ ତୁମେ ଜାଣିଥିବ ଯେ ଟ୍ୟାନ୍ ହେଲା, ଟ୍ୟାନ୍ର ରୁଟ୍ 3 କେତେ? ଟ୍ୟାନ୍ 30 ହେଲା 1 ବାଇ ରୁଟ୍ 3। ତ ଏଠି ଯଦି ଆମେ କମ୍ପେୟାର କରିବା, ଦେଖ, ଏ ଜାଗାରେ ଅଛି 30, ତେଣୁ ଆଙ୍ଗେଲ ହେବ କେତେ? ଏ କୋଣର ପରିମାଣ 30 ଡିଗ୍ରୀ। ଆଶା କରୁଛି ପିଲାମାନେ ବୁଝିପାରିଥିବ। ନେକ୍ସଟ ପାର୍ଟ ବହୁତ ଶୀଘ୍ର ମୁଁ ଅପଲୋଡ଼ କରିବି। Thank you. Video ଯଦି ଭଲ ଲାଗିଥାଏ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ।